374 ରନ୍ର ଏକ ବିଶାଳ ଟାର୍ଗେଟ, ଇଂଲଣ୍ଡର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍। କିନ୍ତୁ ତାପରେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ପଡ଼ିଆରେ ବିପର୍ଯ୍ୟୟ ସୃଷ୍ଟି କଲେ, ଯାହା କେବଳ ଇଂଲଣ୍ଡର ଆଶାକୁ ନଷ୍ଟ କରିଦେଲା ନାହିଁ, ବରଂ ଭାରତକୁ ଏପରି ଐତିହାସିକ ବିଜୟ ମଧ୍ୟ ଦେଲା ଯେ ଆଜି ମଧ୍ୟ ଏହା ଶୁଣିଲେ ରୁମ ଟାଙ୍କୁରି ହୋଇଯାଏ। ଏହି ମ୍ୟାଚ୍ରେ କ'ଣ ଥିଲା ଯେ ଇଂଲଣ୍ଡର ଦଳ, ଯିଏକି ଥରେ ବିଜୟଠାରୁ 35 ରନ୍ ଦୂରରେ ଥିଲା, ଗୋଟିଏ ମୁହୂର୍ତ୍ତରେ ଧୂଳି ଚାଟିବାକୁ ଲାଗିଲା? ବେନ୍ ଷ୍ଟୋକ୍ସ ଡ୍ରେସିଂ ରୁମ୍ରେ ମୁଣ୍ଡ ଧରି କାହିଁକି ବସିଥିଲେ ଏବଂ ଗମ୍ଭୀର ଏବଂ ଗିଲ୍ କିପରି ପ୍ରମାଣ କଲେ ଯେ ଅଧିନାୟକତ୍ୱ କେବଳ ଏହି ନାମ ନୁହେଁ, ଏହା ରଣନୀତିର ଏକ ଯୁଦ୍ଧ ମଧ୍ୟ? ଯଦି ଆପଣ ମଧ୍ୟ ସିରାଜ ଏବଂ କ୍ରିଷ୍ଣାଙ୍କ ବୋଲିଂର ପ୍ରଶଂସକ, ତେବେ ଏ ଭିଡିଓକୁ ହୃଦୟରୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ଲଣ୍ଡନର ଐତିହାସିକ ଓଭାଲ ଷ୍ଟାଡିୟମରେ ଖେଳାଯାଉଥିଲା। 5 ଟିକିଆ ଟେଷ୍ଟ ସିରିଜରେ ଇଂଲଣ୍ଡ 2-1ରେ ଆଗୁଆ ଥିଲା ଏବଂ ଭାରତକୁ ଯେକୌଣସି ମୂଲ୍ୟରେ ଏହି ମ୍ୟାଚକୁ ଜିତିବାକୁ ପଡ଼ିଲା, ଯାହାଦ୍ୱାରା ସିରିଜ ଡ୍ର ଶେଷ ହେଲା। ଭାରତ ଦ୍ୱିତୀୟ ଇନିଂସରେ 374 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏପରି ଏକ ଲକ୍ଷ୍ୟ ଯାହା ଚତୁର୍ଥ ଇନିଂସରେ ଯେକୌଣସି ଦଳ ପାଇଁ ହାସଲ କରିବା ହୁଏତ କଷ୍ଟକର। ତୃତୀୟ ଦିନର ଶେଷ ବଲରେ ମହମ୍ମଦ ସିରାଜ ଜାକ୍ କ୍ରାଉଲିଙ୍କୁ କ୍ଲିନ୍ ବୋଲ୍ଡ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ସେହି ବଲ୍ 140 ଗତିରେ ଇନ୍ ସୁଇଂ ସିଧାସଳଖ ଷ୍ଟମ୍ପକୁ ଉଡ଼ାଇ ଦେଇଥିଲା। ଇଂଲଣ୍ଡର ସ୍କୋର 50 ରନ୍ରେ ଗୋଟିଏ ୱିକେଟ୍ ଥିଲା। ଏ ୱିକେଟ୍ ଭାରତୀୟ ଦଳ ପାଇଁ ଏତେ ଟର୍ଣ୍ଣିଂ ହୋଇଗଲା। ଗମ୍ଭୀର ଏବଂ ଗିଲ୍ ଯୋଡ଼ି ରଣନୀତିର ବ୍ୟସ୍ତ ହୋଇଗଲେ। ଡ୍ରେସିଂ ରୁମ୍ରେ ଏକ ଭିନ୍ନ ପରିବେଶ ଥିଲା, ଏକ ନୀରବତା, ଏକ ଗଭୀରତା ଏବଂ ଏକ ବିଶ୍ୱାସ। ଚତୁର୍ଥ ଦିନର ଆରମ୍ଭ ଉତ୍ତେଜନାର ଭରିପୂର୍ଣ୍ଣ ଥିଲା। ବେନ୍ ଡକେଟ୍ ଏବଂ ଓଲି ପପ୍ କ୍ରିଜ୍ରେ ଥିଲେ ଏବଂ ଭାରତକୁ କେବଳ ନଅଟି ୱିକେଟ୍ ଆବଶ୍ୟକତା ଥିଲା। ସିରାଜ ଏବଂ କ୍ରିଷ୍ଣା ବଲ୍ ସହିତ ପଡ଼ିଆକୁ ଆସିଥିଲେ ଏବଂ ତାପରେ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ଡକେଟ୍ 76 ବଲ୍ରେ 54 ରନ୍ କରିଥିଲେ, କିନ୍ତୁ କ୍ରିଷ୍ଣାଙ୍କ ବଲ୍ ଧାର ଦେଇଥିଲା ଏବଂ ରାହୁଲ ତାଙ୍କୁ ସ୍ଲିପ୍ରେ କ୍ୟାଚ୍ କରି ଆଉଟ୍ କରିଥିଲେ। ଏପରେ ପପ୍ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ। ସିରାଜଙ୍କ ଏକ ତୀକ୍ଷ୍ଣ ଇନ୍ ସୁଇଂର ତାଙ୍କୁ ଏଲବିଡବ୍ଲ୍ୟୁ କରାଗଲା। ରିଭ୍ୟୁ ନେଇଥିଲେ, କିନ୍ତୁ ରିଭ୍ୟୁ ମଧ୍ୟ କିଛି କାମ ଦେଲା ନାହିଁ। ବର୍ତ୍ତମାନ ଇଂଲଣ୍ଡ କ୍ରିଜ୍ରେ ଦୁଇ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଥିଲେ, ଜୋ ରୁଟ୍ ଏବଂ ହାରି ବ୍ରୁକ୍। ଉଭୟ ବହୁତ ବୁଦ୍ଧିମାନ ଭାବରେ ବ୍ୟାଟିଂ କରୁଥିଲେ। ରୁଟ୍ଙ୍କ ଅଭିଜ୍ଞତା ଏବଂ ବ୍ରୁକ୍ଙ୍କ ଆକ୍ରମଣାତ୍ମକ ପ୍ରଦର୍ଶନ ଭାରତୀୟ ବୋଲରମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବ୍ରୁକ୍ 114 ରନ୍ର ଏକ ଝଡ଼ମୟ ଇନିଂସ ଖେଳିଥିଲେ, ଯେଉଁଥିରେ 12ଟି ଚୌକା ଏବଂ ଦୁଇଟି ଛକା ଅନ୍ତର୍ଭୁକ୍ତ ଥିଲା। ରୁଟ୍ ମଧ୍ୟ 105 ରନ୍ର ଏକ କ୍ଲାସିକ୍ ଇନିଂସ ଖେଳିଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ ଭାଗିଦାରୀ 195 ରନ୍ର ଥିଲା ଏବଂ ଏହା ମନେ ହେଉଥିଲା ଯେ ଇଂଲଣ୍ଡ ଏହି ମ୍ୟାଚ୍ରେ ଜିତିବ। ମଧ୍ୟାହ୍ନ ଭୋଜନ ସମୟରେ ଇଂଲଣ୍ଡର ସ୍କୋର ତିନୋଟି ୱିକେଟ୍ ପାଇଁ 220 ରନ୍ ଥିଲା। ଡ୍ରେସିଂ ରୁମ୍ରେ ଭାରତୀୟ ପ୍ରଶିକ୍ଷକ ଗମ୍ଭୀରଙ୍କ କପାଳରେ ଚିନ୍ତାର ରେଖା ଦୃଶ୍ୟମାନ ହେଉଥିଲା ଏବଂ ଶୁଭମନ ଗିଲଙ୍କ ଆଖିରେ ଏକ ନୂତନ ରଣନୀତି ଦୃଶ୍ୟମାନ ହେଉଥିଲା। ପ୍ରଶଂସକମାନେ ନିଶ୍ୱାସ ବନ୍ଦ କରି ରଖିଥିଲେ, କିନ୍ତୁ ଏହା କ୍ରିକେଟର ସୌନ୍ଦର୍ଯ୍ୟ। ଖେଳ ଯେକୌଣସି ସମୟରେ ପରିବର୍ତ୍ତନ ହୋଇପାରେ। ମଧ୍ୟାହ୍ନ ଭୋଜନ ପରେ ଶୁଭମନ ଗିଲ୍ ଏକ ବଡ଼ ଜୁଆ ଖେଳିଥିଲେ। ଆକାଶଦୀପକୁ ଆକ୍ରମଣରେ ଲଗାଇଥିଲେ ଏବଂ ଏହି ବୋଲର ଏକ ସମ୍ପୂର୍ଣ୍ଣ ଲେନ୍ଥ ବଲ୍ ପକାଇଥିଲେ, ଯାହା ବ୍ରୁକଙ୍କ ବ୍ୟାଟର ଧାରକୁ ନେଇ ସିରାଜଙ୍କ ହାତରେ ଲାଗିଥିଲା। ବ୍ରୁକ୍ ଆଉଟ୍। ଇଂଲଣ୍ଡ ଚାରୋଟି ୱିକେଟ୍, 301 ରନ୍ ଏବଂ ଏହିଠାରୁ ଭାରତୀୟ ବୋଲରଙ୍କ ଦ୍ୱିତୀୟ ଝଡ଼ ଆରମ୍ଭ ହୋଇଥିଲା। ତାପରେ ବେଥେଲ ଆସିଥିଲେ, କିନ୍ତୁ ସେ ଅଧିକ ସମୟ ରହିପାରିଲେ ନାହିଁ। କ୍ରିଷ୍ଣା ତାଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ତାପରେ ସେହି ମୁହୂର୍ତ୍ତ ଆସିଲା ଯେତେବେଳେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଲ୍ ଦ୍ୱାରା ଜୋ ରୁଟ୍ ମଧ୍ୟ ପ୍ରତାରିତ ହେଲେ ଏବଂ ଧ୍ରୁବ ଜୁରେଲ ଏକ ବହୁତ କଷ୍ଟକର କ୍ୟାଚ୍ ନେଇ ତାଙ୍କୁ ପାଭିଲିୟନକୁ ପଠାଇଦେଲେ। ଏବେ ଇଂଲଣ୍ଡର ୱିକେଟ୍ ପଡ଼ିବା ଆରମ୍ଭ ହେଲା। ଓଭରଟନ୍, ୱକ୍ସ, ଆଟକିନସନ୍, ଟଙ୍ଗ କେହି ବି ବଞ୍ଚି ପାରିଲେ ନାହିଁ। ସିରାଜଙ୍କ ଗତି ଏବଂ କ୍ରିଷ୍ଣାଙ୍କ ସୁଇଂ ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନଙ୍କୁ ରାତି ଅନିଦ୍ରା ଦେଇଥିଲା। ଏ ସମୟରେ ହଠାତ୍ ପାଗ ଖେଳରେ ବାଧା ସୃଷ୍ଟି କଲା। ବର୍ଷା ଆରମ୍ଭ ହେଲା, ଆଲୋକ ମଳିନ ହୋଇଗଲା ଏବଂ ଖେଳ ବନ୍ଦ ହୋଇଗଲା। ଷ୍ଟାଡିୟମରେ ନୀରବତା ଖେଳିଗଲା। ନିରାଶ ପ୍ରଶଂସକ, ଗମ୍ଭୀର ଏବଂ ଗିଲ୍ ଆକାଶ ଆଡ଼କୁ ଚାହିଁ ରହିଥିଲେ, କିନ୍ତୁ ଭାଗ୍ୟ ମଧ୍ୟ ସାହସୀଙ୍କ ସପକ୍ଷରେ। ବର୍ଷା ବନ୍ଦ ହୋଇଗଲା, ଖେଳ ପୁଣି ଆରମ୍ଭ ହେଲା। ସିରାଜ ଏବଂ କ୍ରିଷ୍ଣାଙ୍କ ଶେଷ ବଲ୍ ଇଂଲଣ୍ଡର ଆଶାରେ ତାଲା ପକାଇଦେଲା। ୱକ୍ସ, ଆଟକିନସନ୍ ଏବଂ ଟଙ୍ଗକୁ ପାଭିଲିୟନ ପଠାଇ ସେମାନେ ଇଂଲଣ୍ଡକୁ 345 ରନରେ ଅଲ୍ ଆଉଟ୍ କରିଦେଲେ। ଭାରତ ଏହି ରୋମାଞ୍ଚକର ମ୍ୟାଚକୁ 28 ରନରେ ଜିତି ନେଇଥିଲା। ସିରିଜ 2-2ରେ ବରାବର ହୋଇଗଲା। ଷ୍ଟାଡିୟମରେ ତ୍ରିରଙ୍ଗା ଉଡ଼ାଇବାକୁ ଲାଗିଲା। ଗମ୍ଭୀର ତାଳି ବଜାଇଥିଲେ, ଗିଲ୍ ଆନନ୍ଦରେ ନାଚୁଥିଲେ ଏବଂ ସିରାଜ, କ୍ରିଷ୍ଣା ସାରା ବିଶ୍ୱକୁ ପ୍ରଶଂସା ପାଉଥିଲେ। ଏହି ବିଜୟ ପୁଣି ଥରେ ପ୍ରମାଣିତ ହେଲା, ଭାରତ କ୍ରିକେଟ କେବଳ ପ୍ରତିଭାର ଖେଳ ନୁହେଁ, ଏବେ ଆବେଗ ଏବଂ ଉତ୍ସାହ।
ଏକ ଉଦାହରଣ। ବୁମରା ବିନା ମଧ୍ୟ ଏହି ଦଳ କାହାଠାରୁ କମ୍ ନୁହେଁ। ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଦେଖାଇଛନ୍ତି ଯେ ପରବର୍ତ୍ତୀ ପିଢ଼ି ପ୍ରସ୍ତୁତ। ତେବେ ବନ୍ଧୁଗଣ, ଆପଣ କ'ଣ ଏହି ବିଜୟକୁ ଭାରତର ସବୁଠାରୁ ରୋମାଞ୍ଚକର ବିଜୟ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରନ୍ତି? ସିରାଜ ଏବେ ଟେଷ୍ଟ କ୍ରିକେଟର ନୂତନ ହିରୋ ହୋଇପାରିଛନ୍ତି କି? ତଳେ ଗୋଟେ କମେଣ୍ଟ କରନ୍ତୁ। ଏ ଭିଡ଼ିଓକୁ ଆପଣଙ୍କ ହୃଦୟରୁ ପସନ୍ଦ କରନ୍ତୁ ଏବଂ ଯଦି ଆପଣ ପ୍ରକୃତରେ ଜଣେ ପ୍ରକୃତ କ୍ରିକେଟ ପ୍ରଶଂସକ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।